କୋରାପୁଟ ପଟାଙ୍ଗୀ ଗଞ୍ଜେଇ ଚୋରାଚାଲାଣର ମୁଖ୍ୟ ସୂତ୍ରଧର ପାଲଟିଛି କୋରାପୁଟ ଅବକାରୀ ବିଭାଗ। ଆନ୍ଧ୍ରକୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ସୁଙ୍କି ପୋଲିସ ହାତରେ ଧରାପଡ଼ିଛି ଗଞ୍ଜେଇ। ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତି ଅଭିଯୋଗରେ ଅବକାରୀ ବିଭାଗର ତିନି କର୍ମଚାରୀଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ପରେ ପଟାଙ୍ଗୀ ପୋଲିସ ଗିରଫ କରିଛି। ଗଞ୍ଜେଇ ବୋଝେଇ ଟ୍ରକଟିକୁ ଓଡ଼ିଶା ସୀମା ପାର କରାଇ ଆନ୍ଧ୍ରକୁ ଗଞ୍ଜେଇ ଚାଲାଣ କରିବାରେ ସହାୟତା କରୁଥିବା ଅଭିଯୋଗ। ଅବକାରୀ ବିଭାଗର ତିନି ଜଣ କର୍ମଚାରୀ ଥିବାବେଳେ ଏଏସ୍ଆଇ, ଦୁଇ କନେଷ୍ଟବଳଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ ବୋଝେଇ ଟ୍ରକ୍ ଗାଡ଼ିକୁ ପେଟ୍ରୋଲିଂ କରି ଓଡ଼ିଶା ସୀମା ପାର କରାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ସମ୍ପୃକ୍ତ ଥିବା ଅବକାରୀ ବିଭାଗର କର୍ମଚାରୀ ହେଲେ କନେଷ୍ଟବଳ ତ୍ରିଲୋଚନ ରାୟ ଚେଟ୍ଟି, କନେଷ୍ଟବଳ ଭେଙ୍କଟ ଓ ଏଏସ୍ଆଇ ଅରୁପୁଲକ ଦାସ ବୋଲି ଜଣାପଡ଼ିଛି। ଅବକାରୀ ବିଭାଗକୁ ପଚାରିବାରେ ଏ ସମ୍ପର୍କରେ କୌଣସି ମନ୍ତବ୍ୟ ଦେଉନଥିଲେ। ଅଧିକ ତଦନ୍ତ ପରେ ସାମ୍ନାକୁ ଆସିଥିଲା। ସୁଙ୍କି ଥାନାରେ ପଟାଙ୍ଗୀ ବିଡିଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହି ଓଜନ କରାଉଛି। ମୋଟ ସାତ ଜଣଙ୍କ ମଧ୍ୟରେ ତିନି ଜଣ ଅବକାରୀ ବିଭାଗ ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ହେଲେ ପ୍ରକାଶ ବେଲ, ରାଜସ୍ଥାନ, ରାଜକୁମାର ସେଠୀ, କୋରାପୁଟ, ଏଏମ୍ପି ଧୀରଜ କୁମାର ତୁରୁକ, ପୁରୁଣା କୋରାପୁଟ, ରାବଧା ଭେଙ୍କଟେଶ କୁମାର, ବାଭାମଣି ନଗର, କୋରାପୁଟର ବୋଲି ଜଣାପଡ଼ିଛି। ଏଥିରେ ପଟାଙ୍ଗୀ ପୋଲିସ 803 କେଜି 765 ଗ୍ରାମ ଗଞ୍ଜେଇ, ଏକ ଟ୍ରକ୍ ଯାହାର ନମ୍ବର RJ 06 GA 9151 ଏବଂ ବୋଲେରୋ OD 10 P 9133, cash ଟଙ୍କା 13,335 ଓ ଆଠ ଗୋଟି ମୋବାଇଲ, ଅବକାରୀ I card ଦୁଇଟି ଏବଂ ଏଟିଏମ୍ କାର୍ଡ଼ ଚାରୋଟି, ଏହିସବୁ ପୋଲିସ ସିଜ୍ କରିଛି। ଉକ୍ତ ସାତ ଜଣ ଅଭିଯୁକ୍ତଙ୍କୁ ଏନ୍ଡିପିଏସ୍ ଧାରା ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରିଛି ପଟାଙ୍ଗୀ ପୋଲିସ। କୋରାପୁଟରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।